ଦିନେ ସେ ଜନପ୍ରତିନିଧି ଥିଲେ, ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେଉଥିଲେ। ହେଲେ ଏବେ ସେ ଗୁହାଳ ଘରେ ଗାଈ ଗୋରୁଙ୍କ ସହ ରହୁଛନ୍ତି। ଆମେ କହୁଛୁ ଜଗତସିଂହପୁର ରାଢ଼ଙ୍ଗ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ଜିରା ଗାଁର ବିପିନ ଚରଣ ପରିଡ଼ାଙ୍କ ସମ୍ପର୍କରେ। ଘର ଖଣ୍ଡେ ପାଇଁ ଅନେକ ଥର ପ୍ରଶାସନକୁ ଗୁହାରି କରିଛନ୍ତି, ହେଲେ ଶୁଣୁଛି କିଏ?
ବିପିନ ଚରଣ ପରିଡ଼ା 2006ରେ ଜଗତସିଂହପୁର ରାଢ଼ଙ୍ଗ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ ସେ। ହେଲେ ନିଜେ ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଘର ବଖରାଏ ନାହିଁ, ଭଙ୍ଗା ଦଦରା ପଲିଥିନ ଘେରା ଝୁମ୍ପୁଡ଼ି ଘରେ ପରିବାର ସହିତ ଆଶ୍ରୟ ନେଇଛନ୍ତି ବିପିନ। ଯୋଉଠି ମଣିଷ ସେଇଠି ଗାଈଗୋରୁ ମଧ୍ୟ। ଅସରାଏ ବର୍ଷା ହେଲେ କଥା ଶେଷ, ପର ବାରଣ୍ଡାରେ ଆଶ୍ରୟ ନିଅନ୍ତି ପରିବାର। ସମିତି ସଭ୍ୟ ଥିଲାବେଳେ ଅନେକ ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର କରାଇ ଦେଇଛନ୍ତି ବିପିନ। ହେଲେ ସେ ଏବେ ନିଜେ ବାସହରା। ସରକାରୀ ଘର ଖଣ୍ଡିଏ ପାଇଁ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ।
ଆର ଜମି ନଥିଲେ, ଭୂମି ନଥିଲେ, ଭୂମି ବି ତାକୁ ଦିଆଯିବ ଆଜ୍ଞା। କିଛି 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 ଆଜ୍ଞା, କେଉଁ ଜିନିଷ ବସ ବଖରେ ତ ନାହିଁ ଆଜ୍ଞା। ଆଉ ବହୁବାର ଆଜ୍ଞା କ'ଣ କରିବି ଆଜ୍ଞା? ଦୁଃଖରେ ଆଜ୍ଞା କାଟିବାକୁ ପଡ଼ୁଛି ଦିନ। ଆଉ ଯେଉଁଠି ତ ଆଜ୍ଞା କହିଲେ ବି କେହି କାନକୁ କର୍ଣ୍ଣପାତ କରିବାର ନାହିଁ।
ଏମିତି କଷ୍ଟ ଦୁଃଖରେ ଚଳୁଛୁ, ଆଉ କ'ଣ କରିବୁ? ଘର ଦ୍ୱାର ନାହିଁ, ସେମିତି ବର୍ଷା ଫର୍ଷା ହେଲେ ଯେଉଁ ଅସୁବିଧା ହେଉଛି। ଆଉ ଆଗରୁ ସମିତି ସଭ୍ୟ ଥିଲେ, ରାଜନୀତି କରୁଥିଲେ, ପରଙ୍କର ଉପକାର କରନ୍ତି, ଯାହା ଯିଏ ଭଲ ମନ୍ଦରେ ଡାକନ୍ତି ଯାଆନ୍ତି। ଆଉ ଆମେ ତ ଏମିତି ଅସୁବିଧାରେ ଅଛୁ, ଆମ ଘର ଦ୍ୱାର ନାହିଁ, ଭଲ ମନ୍ଦ ନାହିଁ।
ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅନେକ ଥର ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ବିପିନ। ଘର ଖଣ୍ଡିଏ ନଥିବାରୁ ପୁଅ ବାହା କରିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ଏ ବାବଦରେ ରଘୁନାଥପୁର ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ। ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ସେ କହିଛନ୍ତି।
ଆଜ୍ଞା, ସିଏ ତ ଥିଲେ ଏମିତି ରାଜନୀତିଆ କରନ୍ତି, ଆଉ ସମିତି ଥିଲେ ଲୋକଙ୍କର ସେମିତି ପାଇପ୍ କେଉଁଠି ବସିବ, କେଉଁଠି କ'ଣ ହେବ, ଏମିତି ଚଲାନ୍ତି। ଆଉ କାହାର ଘର ହେବ, ହଁ, ସବୁ ଲୋକଙ୍କର କରିକିରି ଏଇଆ ଅବସ୍ଥାରେ ରହୁଛନ୍ତି।
ଯେ ଆମର 2019 ମସିହାରେ ଗୋଟେ PWL ତିଆରି ହେଇଥିଲା ହେଲା, ସେଟା ମୁଁ ଆସିବାର ପୂର୍ବରୁ 2019। ସେଇଠୁ ପ୍ରାୟୋରିଟି ୱେଟିଂ ଲିଷ୍ଟ ଅନୁସାରେ ତାପରେ ଗୋଟେ ଇନକ୍ୱାରି ହେଇଥିଲା। ତାପରେ ସେଣ୍ଟ୍ରାଲ ଟିମ୍ ଆସିକି ମଧ୍ୟ ଇନକ୍ୱାରି କରିଥିଲେ। ବର୍ତ୍ତମାନ ଦେଖିବାକୁ ପଡିବ ଯେ ସେଣ୍ଟ୍ରାଲ ଟିମ୍ର ଇନକ୍ୱାରି ତାଙ୍କ ନାଁ ଅଛି ନା ନାହିଁ। ଯଦି ସେଣ୍ଟ୍ରାଲ ଟିମ୍ର ଇନକ୍ୱାରି ନାଁ, ତାହେଲେ ତ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ କାହାକୁ ଘର ବର୍ତ୍ତମାନ ଆମର ଆଲୋକେଟ ହେଇନି ପୁରା ଡିଷ୍ଟ୍ରିକ୍ଟରେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଦେଇଦେବ, ଯୋଉମାନେ ସିଲେକ୍ଟେଡ ହେଇକି ଅଛନ୍ତି ବେନିଫିସିଆରୀ ତାଙ୍କୁ ମିଳିଯିବ। ଯଦି ତାଙ୍କର ତା ଦେହରେ ଲିଷ୍ଟ ନାଁ ନଥିବ, ମୁଁ ଆସିବା ପରେ ତାପରେ ଗଭର୍ଣ୍ଣମେଣ୍ଟ ଟାର୍ଗେଟ ଦେଲେ ତାଙ୍କ ନାଁଟା ଭର୍ତ୍ତି କରାଯିବ। ଆଉ ସେଇଟା ହଉଛି ଯୋଜନା। ଆଉ
ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଘର ଖଣ୍ଡିଏ ପାଇଁ ଆବେଦନ କଲେଣି ବିପିନି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚିବା ସମ୍ଭବ ହୋଇପାରିଲା ନାହିଁ। ଆଉ କେତେଦିନ ଅପେକ୍ଷା କରିବା ପରେ ଦୁର୍ଦ୍ଦିନରେ କାଳ କାଟୁଥିବା ଏହି ପୂର୍ବତନ ସମିତି ସଭ୍ୟଙ୍କ ପରିବାର ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ ତାଙ୍କୁ ଖଣ୍ଡିଏ ଆବାସ ଯୋଜନାରେ ପକ୍କା ଘର ମିଳିବ, ତାକୁ କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।